କଷି ହେଇ ରେଡ଼ି ହେଇଗଲାଣି।
ପୁରା ରେଡି ଆଉ।
ପୁରା ରେଡ଼ି ହେଇଗଲା, ଖାଲି ଲାଷ୍ଟରେ କ'ଣ ଗରମ ମସଲା ଦିଆହବ ଆଉ।
ମସଲା ଗୁଣ୍ଡ ପଡ଼ିବ।
ଇଏ ଚିକେନ୍ ଆସିଗଲା। ଇଏ ମାଛ ଆସିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ରବିବାର, ଆମ ଗାଁ ସ୍କୁଲରେ ବ୍ୟାଚ୍ ଫିଷ୍ଟ ଚାଲିଛି। ମୋତେ ନିମନ୍ତ୍ରଣ ହୋଇଛି। କାଲି ରାତ୍ରିରେ ଆମର ସ୍କୁଲ ସାର୍ କାର୍ତ୍ତିକ ସାର୍ ଫୋନ୍ କରିଥିଲେ, ଗୌରାଙ୍ଗ ଆସି ତୁମେ ପହଞ୍ଚିବ। ପିଲାମାନେ ଆସି ମୋ ପାଖରେ ଚାରିଜଣ ଉପସ୍ଥିତ ହୋଇଛନ୍ତି ଯେ ଭାଇଙ୍କୁ ଡାକିବେ। ପ୍ରତିବର୍ଷ ସେମାନେ ବ୍ୟାଚ୍ ଫିଷ୍ଟ କଲେ ମୋତେ ଡକାନ୍ତି, ଭାରି ଖୁସି ଲାଗେ। ଇଏ ହେଉଛି ମୋ ଗାଁ ସ୍କୁଲ ନରିଲୋ। ଏଇ ସ୍କୁଲରେ 7 ବର୍ଷ ମୁଁ ପାଠ ପଢ଼ିଛି। ପିଲାଦିନର ସମ୍ପୂର୍ଣ୍ଣ ସମୟଟି ଏଇଠି ଅତିବାହିତ ହେଇଛି। କେତେ ସାଙ୍ଗସାଥି ପାଇଛି, କେତେ ସାର୍ଙ୍କ ସହିତ ଉତ୍ତମ ସମ୍ପର୍କ ବଢ଼ିଛି, କେତେ କଥା ଶିଖିଛି, କେତେ ମାଡ଼ ଗାଳି ମଧ୍ୟ ଖାଇଛି। ଆଉ ଆଗ ଭଳି ସେ ସ୍କୁଲ ନାହିଁ। ଚାଳ ଘର ଥିଲା, ଚାଳ ଘରରୁ କୋଠା ଘରରେ ସ୍କୁଲ ପରିବର୍ତ୍ତନ ହୋଇଛି। କିନ୍ତୁ ମୋତେ ପଢ଼ାଉଥିବା ସେ ସାର୍ମାନେ, ଦିଦିମାନେ ଏବେ ବି ଅଛନ୍ତି। ସ୍କୁଲରେ ଆଜି ଚାଲିଛି ବ୍ୟାଚ୍ ଫିଷ୍ଟ। ଅନେକ ପିଲା ଏକଜୁଟ ହୋଇ ଭୋଜି ଭାତ ଆୟୋଜନ କରୁଛନ୍ତି। ତମର ମାଟ୍ରିକ କେଉଁ ବ୍ୟାଚ୍?
2017।
2017। ଆଜି ପିଲା କ'ଣ ଏତିକି ନା ଆଉ କିଛି ଆସିବେ?
ପୁଅ ପିଲା ଆସିବେ।
ପୁଅ ପିଲା ସବୁ ଯାଇ ବୁଲୁଥିବେ ଆଉ କ'ଣ, ଝିଅ ପିଲାଙ୍କୁ ଧରି ଯାଇଛନ୍ତି କାମରେ ଆଉ କ'ଣ। ତମେ ସବୁ ଛଡ଼ାଛଡ଼ି କର, ସିଏ ଆସିବେ ଖାଲି ଖାଇବାକୁ ନା କ'ଣ?
ନାଇଁ, ଆସିଯିବେ ଆଉ ଟିକେ।
ଆସିଯିବେ। ଆଉ ତାଙ୍କ କାମ ହେଲା ଡିସ୍ କେଉଁଠି ଆସିବ, କେଉଁଠି ମାଇକି ଆସିବ, କ'ଣ ହେବ ଯୋଗାଡ଼ କରିବା। ଆଉ ତମ କାମ ହେଲା ତ ଏଠି ସବୁ ଅଦା ଫଦା ଛଡ଼େଇବ, ମଟର ମଞ୍ଜି ଛଡ଼େଇବ। ମେଘା, ଆଉ କ'ଣ ଖବର କହ? ତୁ ତ ଆମ ଗାଁ ପିଲା। ଆଉ ତମ ବ୍ୟାଚରେ ସବୁ ବାହାସାହା ହେଲେଣି କେତେ ନା କ'ଣ? ଆଁ, ଦୁଇ ତିନି ଜଣ ହେଇସାରିଲେଣି। ତାପରେ ତମର ସବୁ ପାଳି ପଡ଼ିବ ଆଉ। ଆଉ ଏ ପିଲାଟି ଯିଏ ଅଦା ଛଡ଼ଉଛି, ତାର ମୁହଁ ସବୁବେଳେ ହସ ହସ, ଯେତେବେଳେ ଦେଖିବ ହସ ହସ। ଆଉ ଆଜି କ'ଣ ସବୁ ଆଇଟମ୍ ହେଉଛି? ଆଚ୍ଛା, ଚିକେନ୍ ହେଉଛି, ମାଛ ହେଉଛି, ଆଉ କ'ଣ ହେଉଛି? ପନିର ହେଉଛି, ଆଉ କ'ଣ? ଦହି ବାଇଗଣ ହେବ। କେତେ ଲେଖା ସବୁ ଆଦା ହେଇଛି କଲେକ୍ସନ୍ ତମର? ପୁଅ ପିଲା 500, ଝିଅ ପିଲା 300 ନା କ'ଣ? ଆଉ ପୁଅ ପିଲାମାନେ ଚାକିରି ବାକିରି କରିଛନ୍ତି ବୋଲି ଅଧିକା ତାଙ୍କୁ ଧରେଇ ଦେଇଛ ନା କ'ଣ? ଯାହା ହଉ, ବଢ଼ିଆ ଲାଗୁଛି ଗୋଟେ ମାନେ ବ୍ୟାଚ୍ ଫିଷ୍ଟର ମଜା ଅଲଗା ଟାଇପ୍ର ନା? ସମସ୍ତେ ସାଙ୍ଗସାଥି କିଏ କୁଆଡ଼େ ବାହାସାହା ହେଇ ଗଲେଣି, କାହାର ପିଲା ଛୁଆ ହେଲେଣି, ସମସ୍ତଙ୍କୁ ଏକଜୁଟ କରିବା ଭାରି କଷ୍ଟ।
ସ୍କୁଲରେ କରିଲୁ ଏଇ ପାଇଁ ଯେ ଆମେ ଆଗେ ଯେତେବେଳେ ଷଷ୍ଠ ସପ୍ତମ ଏଠି ମୁଁ ପଢ଼ୁଥିଲି, ମାନେ ଆମ ଗାଁ ସ୍କୁଲରେ ମୁଁ ପ୍ରଥମରୁ ପଞ୍ଚମ ପଢ଼ୁଥିଲି, ଏଠି ଷଷ୍ଠ ସପ୍ତମ ପଢ଼ୁଥିଲି। ଏଠି କରିବା କାରଣ ଏଠି ଆମେ ଷଷ୍ଠ ସପ୍ତମ 2 ବର୍ଷ ଏଠୁ ଖାଇଥିଲେ, ସ୍କୁଲ ପିଠାରେ ଏଠି ବସି ଆମେ ଖାଉ, ଯୋଉ ମଜା, ସେଇ ଫିଲିଙ୍ଗସଟା ପାଇଁ ଆମେ ଏଠି କଲୁ।
ମଙ୍ଗନା, କ'ଣ ଏତିକି ଲେଖା ମାଛ ପକେଇଲ ନା ତେଲ ଆଉ ଦେଇନ?
ତେଲ ନଷ୍ଟ କାହିଁ କରିବା?
ଓ, ତେଲ କାହିଁ ନଷ୍ଟ କରିବ?
ଅଳ୍ପ ତେଲରେ ଭାଜିଲେ ଆଇଁଷ ତେଲଟା ସାଧା ପାମ୍ପଡ଼ ଛଣା ହବ ଆଉ ପନିର ଛଣା ହବ, ଏସବୁ କାମ ଅଛି। ଅଧିକ ତେଲ ଦେଇଦେଲେ ଆଇଁଷ ହେଇଯିବ। ଆଉ ସେଥିପାଇଁ କମ ତେଲରେ ଦେଇକି ଭାଜିଦେଲେ ପିଲାଙ୍କୁ ସୁବିଧା, ଆମକୁ ବି ସୁବିଧା।
ନନା, ଆମର କ'ଣ ସବୁ ମସଲା ମସଲି ପଡ଼ିଲା?
ପିଆଜ ପଡ଼ିଲା। ପିଆଜ ପରେ, ପିଆଜ ଜରିଗଲା ପରେ ରସୁଣ ପଡ଼ିଲା।
ଆଜ୍ଞା, ରସୁଣ।
ରସୁଣ ପରେ ଅଦା ପଡ଼ିବ। ଆଉ ଅଦା ପଡ଼ିନି, ପଡ଼ିବ।
ଅଦା ପଡ଼ିନି?
ନାଇଁ।
ଏଇଟା ବର୍ତ୍ତମାନ ଚିକେନ ପ୍ରସ୍ତୁତ ହେଉଛି।
ହଁ।
ଏପର୍ଯ୍ୟନ୍ତ ତାରି ଭିତରେ ଆମେ ଗପସପ ଟିକେ ସେପଟେ ହେଉଥିଲୁ।
ପାଇଁ ମସଲା।
ତାରି ଭିତରେ କ'ଣ କ'ଣ ଆଇଟମ୍ ସବୁ ନନା ବାହାରି ସାରିଲେଣି?
ଆଇଟମ୍ ବାହାରିଛି, ଡାଲି ଛୁଙ୍କ ହେଇଯାଇଛି।
ଆଚ୍ଛା, ଡାଲି ଛୁଙ୍କ ହେଇଯାଇଛି।
ଡାଲି ଛୁଙ୍କ ହେଇଯାଇଛି, ଦହି ବାଇଗଣ ପାଇଁ ପ୍ରିପାରେସନ୍ ହେଇଯାଇଛି, ଖାଲି ଦହିଟା ଗୋଳା ହେଲେ ହେଇଯିବ। ଛୁଙ୍କ ମାରିଦେଲେ ତାପରେ ଦହି ବାଇଗଣ ରେଡ଼ି।
ଆଚ୍ଛା, ମାଛ ଝୋଳ?
ମାଛ ଝୋଳ ଆର ଦେହରୁ ମସଲା କାଢ଼ିଦେବି ବର୍ତ୍ତମାନ ମାଛ ଝୋଳ ପାଇଁ ଆଉ।
ଆଜ୍ଞା। ନନା, ଅଦା ପଡ଼ିଲା ନା କ'ଣ?
ହଁ।
ନା, କ'ଣ ଇଏ ଗୋଟି ଟମାଟର ଗଡ଼େଇ ଦେଲଣି ଖାଲି?
ଗୋଟି ଟମାଟର ପକେଇଦେଲେ ଇଏ ତାର ତା ଭିତରେ ଛାଁ ମିଶିଯିବ।
ଛା ମିଶିଯିବ ନା କ'ଣ?
ମସଲା ସରିଲା ବେଳକୁ ସେ ନଥିବ ତା ଦେହରେ।
ଆଚ୍ଛା, ତାହେଲେ ଗୋଟିଏ ଆଳୁ ପକେଇଦେଲେ ବି ହୁଅନ୍ତା?
ନାଇଁ।
ଆଉ?
ଯୋଉ ଜିନିଷଟା ଆଳୁ ମିଶିବନି।
ସେ ମିଶିଯାଆନ୍ତା। ଆଳୁ କାହିଁ ମିଶିବନି? ଆଳୁ ସିଝିଗଲେ ମିଶିବନି?
ନା।
ନା।
ପୁରା ସିଝିଲା ବେଳକୁ ମସଲା
ଆପଣ ରୋଷେଇ କରୁଛନ୍ତି ମାନେ ଖଡ଼ିକା ଧରୁଛନ୍ତି ମାନେ ଯାହା କହିବେ।
ନାଇଁ, ସେ କଥା ନୁହଁ।
ନା। ବାରିକ ଚୁଟି କାଟୁଛି ମାନେ ସେ ଯୁଆଡ଼େ କାଟିବ ତା ମନ ଇଚ୍ଛା।
ନା, ନା।
ଆମ ସ୍କୁଲର ଏ ଯେଉଁ ଆମ୍ବ ଗଛଟି ପଛରେ ଅଛି, ଇଏ ମଧ୍ୟ ଆମର ଗୋଟେ ଇମୋସନ୍। କମ୍ ଆମ୍ବ ହୁଏ ଏ ଗଛରେ। ଯେତେବେଳେ ସ୍କୁଲରେ ଆମେ ପଢ଼ୁଥିଲୁ, ଆମ୍ବ ମାସରେ ଖାଲି ଟେକା ପକେଇ ସେଇ ଆମ୍ବ ଗଛରେ ଚଢ଼ିବା। ଆଉ ଏବେ ତ ଇଏ ସବୁ ଘର ହେଇଗଲାଣି, କୋଠା ଘର। ସ୍କୁଲର ଯେଉଁ ମଜାମସ୍ତି ଆଉ କେଉଁଠି ପାଇବେ ଆପଣ?
ଜମା। ସ୍କୁଲର ଏଇ ଯୋଉ ଆମର ପୁରୁଣା ସ୍କୁଲ ଅଛି, ବର୍ତ୍ତମାନ କନଭର୍ଟର ଯୋଉମାନେ ପଢୁଛନ୍ତି, ତାଙ୍କର ଇଏ ଜିନିଷର ମଜା ସେ ପାଇବେ।
ନନା, ହଳଦୀ ପଡ଼ିଲା ନା କ'ଣ? ଏଇଟା କ'ଣ ନା କାଶ୍ମୀର ଚିଲି ନା?
ନର୍ମାଲ।
ନର୍ମାଲ ଲଙ୍କାଗୁଣ୍ଡ ନା କି? ଏଇଟା କାଶ୍ମୀର ଚିଲି ନା କ'ଣ?
ଆମ ବେଳେ ଆମେ ବାଳୁଙ୍ଗା, ମାନେ ବର୍ତ୍ତମାନ ପିଲା ଯୋଉ ବାଳୁଙ୍ଗା କରୁଛନ୍ତି, ସେ ଗୋଟେ ବାଳୁଙ୍ଗା ଆମ।
ଆଉ କେମିତିଆ ବାଳୁଙ୍ଗା?
ଆମଠାରୁ ସିନିୟର ପିଲା ଯେଉଁମାନେ ଥିଲେ, ସେମାନଙ୍କୁ ଭୟ କରୁଥିଲୁ। ବର୍ତ୍ତମାନ ପିଲା ତ ସେଇ ଜିନିଷ ମାନୁନାହାନ୍ତି।
ନା, ଭୟ ଗୋଟେ ଥିଲା ଗୁରୁଜନମାନଙ୍କ ପ୍ରତି।
ଭୟ ଥିଲା, ସମ୍ମାନ ବି ଥିଲା।
ସମ୍ମାନ ବି ଥିଲା। ଆଉ ଭୋଜି ଭାତ ସବୁ କେବେ ହୁଏ ସ୍କୁଲରେ?
ସରସ୍ୱତୀ ପୂଜା, ଗଣେଶ ପୂଜା, ଶାରଳା ମେଳା ହୁଏ।
ଆଚ୍ଛା, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ପଡ଼ିଗଲା ଏବେ ନା କ'ଣ ନନା? ମିଟ୍ ମସଲା କ'ଣ? ଚିକେନରେ ମିଟ୍ ମସଲା ପଡ଼ିବ। ଯାହା ହଉ, ଚିକେନରେ ମଟନ୍ ମସଲା ଆମ ନନା ପକାଉଛନ୍ତି। ଲୁଣ ପଡ଼ିଗଲା, ଲୁଣ। ନନା, ଚିକେନ ପଡ଼ିଗଲା। ଇଏ କେତେ କେଜି ଅଛି?
8 କେଜି।
8 କେଜି ଚିକେନ ନା କ'ଣ? ଯାହା ହଉ, ସ୍କୁଲ ଲାଇଫ୍ ଗୋଟେ ଭାରି ମଜାଦାର ଲାଇଫ୍ ନା କ'ଣ?
ନିଆରା ଜିନିଷ।
ନିଆରା ଜିନିଷ। ଯାଉ, ଏ ପିଲାଟି ତାର ପ୍ରତ୍ୟେକ ବର୍ଷ ଗୋଟେ ମାନେ ଆୟୋଜନ କରୁଛି। ଧନ୍ୟବାଦ। ବହୁତ କଷ୍ଟ, କ'ଣ କଷ୍ଟ ହେଉଛି?
ମାନେ 3 ଦିନ ହେଲାଣି ପିଲା ପାଖକୁ ଯାଇ, କାଲି ପୁରା ରାତି 10ଟା ହେଇଗଲା। ମାର୍କେଟିଂ କରି ସବୁ।
ତମ ବ୍ୟାଚରେ କେତେ ପିଲା ଥିଲେ?
ଆମ ପିଲା ଥିଲେ ତଥାପି 20 ଜଣ ଭଳିଆ ଥିଲେ।
ମୁଖ୍ୟ ଆୟୋଜକ ସାର୍ ନା କ'ଣ?
ଆଉ ପୂର୍ଣ୍ଣଚନ୍ଦ୍ର ନଥିଲେ କାର୍ଯ୍ୟ ହେଇପାରିବ?
ହଁ। ନନା, କେତେ ମାଡ଼ ଖାଇଛ ସ୍କୁଲ ଲାଇଫରେ?
ମାଡ଼ ତ ବହୁତ ଖାଇଛି।
ସେ ବେତ ମାଡ଼ ଆଉ କେନ୍ଦୁ ଛାଟିଆ ମାଡ଼ ନା କ'ଣ?
ଦେବଦାରୁ ଛାଟ।
ଦେବଦାରୁ ଛାଟ। ଚିକେନ ପୁରା ରେଡ଼ି ହେଇ ଆସିଲାଣି। ନନା, ଆଦେହରେ ପାଣି ଫାଣି ଦେବେ ନା ଏମିତି ଖାଲି କଷା ରହିବ?
ପାଣି ତ ବାହାରୁଛି, ଦେଖୁଛ, ପାଣି କଣ ଦିଆ ହଉଛି? ପାଣି ବାହାରି
ପାଖାପାଖି 70% ହେଇଗଲାଣି।
ପାଣି ବାହାରି ଯିବ।
ଆଉ 15 ମିନିଟ୍ ଭିତରେ ଚିକେନ ପୁରା ରେଡ଼ି ହେଇଯିବ। କୋବି ଛଣା ହେଇଯାଇଛି ନନା, ନାଇଁ କି? ଆଳୁ କୋବି ପନିର ନା କ'ଣ ନା ମିଶିବ?
କୋବି, ଆଳୁ, ପନିର।
ଆଚ୍ଛା, ଯାହା ହଉ, କୋବି, ମଟର, ପନିର ସେପଟେ ରେଡ଼ି। ପନିର ଛଣା ହେଇ ରହିଛି, ଖାଲି ପଡ଼ିବ ଲାଷ୍ଟକୁ। ନନା।
ଆଜ୍ଞା।
ପୁରା କଷା କଷି ହେଇ ରେଡ଼ି ହେଇଗଲାଣି।
ପୁରା ରେଡି ଆଉ।
ପୁରା ରେଡ଼ି ହେଇଗଲା, ଖାଲି ଲାଷ୍ଟରେ କ'ଣ ଗରମ ମସଲା ଦିଆହବ ଆଉ।
ମସଲା ଗୁଣ୍ଡ ପଡ଼ିବ, ବାସ୍ ସଇଲା ଆଉ।
ଯାହା ହଉ, ବହୁ ଦିନ ପରେ ଆଜି ଆମର ଏପଟରେ ନୂଆ ନନାଙ୍କର ସ୍ୱାଦ ଆମର ପିଲାମାନେ ଟେଷ୍ଟ କରିବେ। ଆପଣଙ୍କର ରୋଷେଇ ସବୁ ସେପଟରେ ନା? ନଈ ସେପଟରେ ଆଉ।
ନଈ ସେପଟରେ।
ନଈ ସେପାରି କନିଆ ଗୋରି। ଯାହା ହଉ, ସେପଟେ କୋବି ମସଲା ବି ରେଡ଼ି ହେଇଗଲାଣି, ଖାଲି ଟିକେ ସ୍ଲାଇଟ୍ ପାଣି ଦିଆହେବ। ଆଉ ଇଏ ତ ଚିକେନ୍ ଓହ୍ଲା ହେବ ଏବେ, ଆଉ ଖାଲି ଗରମ ମସଲା, ଧଣିଆ ପତ୍ର ପଡ଼ିବ। ଆଉ ଗରମ ମସଲା ନନା ପଡ଼ିଗଲା ନା କ'ଣ? ଯାହା ହଉ, ପୁରା ରେଡ଼ି, ବଢ଼ିଆ ବାସ୍ନା ବି ହଉଛି। ଆସିଲା ବେଳେ ନଟୁକୁ ଡାକି ନେଇ ଆସିଲି। ମୁଁ କହିଲି, ନଟ ଆ ଯିବା। ଯାଉ, ସାର୍ଙ୍କ ସହିତ ବସିକିରି ଖାଇବା ସିଏ କେବେ ହେଇଥିଲା, ମାନେ ବହୁ ବର୍ଷ ତଳେ ନା କ'ଣ ସାର୍? ସ୍କୁଲ ଟାଇମ୍ରେ। ଏଇ ଯେତେବେଳେ ସ୍କୁଲର ଫଙ୍କସନ୍ ହେଉଛି, ଗୁରୁମାନଙ୍କ ସହିତ ବସିକିରି ଗୋଟେ ଖାଇବାର ଗୋଟେ ନିଆରା ଆନନ୍ଦ ଥାଏ। ଯାହା ହଉ, ନନା ବଢ଼ିଆ ଡାଲି କରୁଛନ୍ତି। ଡାଲି ଯଦି ସମ୍ପୂର୍ଣ୍ଣ ମିଳେଇଯିବ, ତାର ସ୍ୱାଦ ଟିକେ ଅଲଗା ଆସିବ। ଟିକେ ଟିକେ ଥିବ। ଇଏ ଚିକେନ୍ ଆସିଗଲା। ମୋ ବାଣ୍ଟ ନଟ ଖାଇବ ବା। ହଁ, ନଟକୁ ଦୁଇଟା ଦେଇଦିଅ। ହଁ, ଏଇଟା ଆଇଲା ସାଧା। ନଟ ଆମର ଆଜି ସ୍ପେଶାଲ ଗେଷ୍ଟ ସାର୍। ଏହା ଗୋଟେ କେତେ ଆନନ୍ଦ, ସ୍କୁଲ ପିଲାମାନେ ସବୁ ଏକାଠି ହେବେ। କିଏ କୁଆଡ଼େ ଗଲେଣି, କିଏ କେତେ ପ୍ରକାର କର୍ମ କରୁଛନ୍ତି, ତାରି ଭିତରେ ଆନନ୍ଦ କହିଲେ ନ ସରେ। ନଟ ବାବୁ, ଟେଷ୍ଟ କର ଚିକେନ୍ ଫିକେନ୍ କ'ଣ। ମଟର ପନିର, ଗୋଟେ କୋବି ପଡ଼ି, ଆଳୁ ବି ପଡ଼ିଛି। ଏ ଗୋଟେ ଭଲ ଆଇଟମଟା ହେଇଛି। ଇଏ କ'ଣ ଆଇଲା? ସ୍ପେଶାଲ ଦହି ବାଇଗଣ ନା?
ଆଜ୍ଞା।
ବଢ଼ିଆ ଦହି ବାଇଗଣ ହେଇଛି। ସାର୍ଙ୍କୁ ସେପଟେ ଦିଅ।
ଆଜ୍ଞା।
ଇଏ ଗୋଟେ ଇଏ ଗୋଟେ ସ୍ପେଶାଲ ଆଇଟମ୍ ଆଉ।
ଆସିଲେ ତ ଆମକୁ ଖୁସି ଲାଗିଲା।
କିଛି ବୟୋଜ୍ୟେଷ୍ଠ ଥିଲେ ଭଲ ଲାଗେ।
ଆଜ୍ଞା, ସେଇଟା ତ ଆପଣଙ୍କୁ ମୁଁ କହିଲି ସେଇଟା।
ଇଏ ମାଛ ଆସିଲା।
ନାଇଁ, ସେ ସାଧା, ସାଧା, ସାଧା।
ମୋର ବା ନଟ ଭାଇ ଖାଇବା ହେଇଛି।
ତାଙ୍କର ଆଇଁଷ ନାହିଁ?
ନା, ତାର ଭଲ ଟେଷ୍ଟ ଅଛି, ସବୁ ଆଇଟମ୍ ଟେଷ୍ଟ ଅଛି। ପ୍ଲେଟ୍ ସେଇଠି ସାର୍ଙ୍କୁ ସେ ପ୍ଲେଟ୍ ଦିଅନ୍ତୁ।
ସାର୍, ଆପଣଙ୍କୁ କ'ଣ ଭଲ ଲାଗୁଛି ଏତେ ଆଇଟମ୍ ଭିତରୁ?
ତ ଭଲ।
ତା ଭିତରେ ଭଲ ପୁଣି ଅଛି ନା?
ଦହି ବାଇଗଣ ଭଲ।
ଦହିବାଇଗଣଟା ଭଲ ହେଇଛି। ସାନ ହୁଅନ୍ତୁ ବା ବଡ଼ ହୁଅନ୍ତୁ, ସମସ୍ତଙ୍କ ସହିତ ସ୍ନେହ ଶ୍ରଦ୍ଧା ରହିଲେ ଆମ ଜୀବନରେ ଅନେକ ସଫଳତା ମିଳିଥାଏ। ଗୁରୁଙ୍କ ସହିତ ଖାଇବାର ଆନନ୍ଦ କହିଲେ ନିଆରା।
ଯେହେତୁ ପିଲାମାନଙ୍କର ଆଜି ଗୋଟେ ଆନନ୍ଦର ଦିନ, ଆଜି ଗୋଟେ ବଡ଼ ଦିନ, ବର୍ଷ ସରୁଛି, ନୂଆ ବର୍ଷ ଆସୁଛି। ତେଣୁ ଯେତେବେଳେ ସେ 5 ଜଣ ଭୋଜିର ବ୍ୟବସ୍ଥା କରିଛି ବା ଏକଜୁଟ ହେବେ, ତେଣୁ ତା ଭିତରେ ଗୋଟେ ଆମେ କିଛି ବସିବା ନା, ଗୋଟେ ଟିକେ 5 ଜଣ ଭିତରେ କିଛି ଡିସ୍କସନ୍ କରିବା, କାହିଁକିନା ସମସ୍ତଙ୍କର ଗୋଟେ ଲାଇଫ୍ ଅଛି, ଫ୍ୟୁଚର୍ ଅଛି। ତେଣୁ ଡିସ୍କସନ୍ ପାଇଁ ପିଲାମାନେ ତ ଏଠି ସମସ୍ତେ ଅଛନ୍ତି, ତେଣୁ ପ୍ରତିକ୍ରିୟା ସେମାନେ ବି ଦେବେ ଯେ କ'ଣ ସେମାନେ ପାଠ ପଢ଼ୁଛନ୍ତି କି ତାଙ୍କ ଫ୍ୟୁଚର୍ କେମିତି କ୍ୟାରିୟର ଗଢ଼ିବେ, ଫ୍ୟୁଚର୍ ଗଢ଼ିବା ପାଇଁ ଆମ ଲାଇଫ୍ରେ କେଉଁ କେଉଁ ଇମ୍ପୋର୍ଟାଣ୍ଟ ଜିନିଷ ରହିବା ଦରକାର।
କ୍ୟାରିୟର ମାନେ କେମିତି ଭଲସେ ଗଢ଼ିବା ପାଇଁ ଆମେ ଯେଉଁ ଫିଲ୍ଡରେ ଯେଉଁମାନେ ଯାଉଛୁ, କେମିତି ପ୍ରପର୍ ୱେରେ ସେ କେଉଁ ପାଥ୍ ଦେଇ ଗଲେ ଭଲସେ ପହଞ୍ଚି ପାରିବୁ ଏବଂ ସକ୍ସେସ୍ ବି ପାଇପାରିବୁ, ସେଇଟା ଜାଣିବାକୁ ଚାହୁଁଛି। ଆପଣ ସଜେସନ୍ ଭଳି କହିବେ।
କ୍ୟାରିୟର ଗ୍ରୋଥ୍ କରିବାକୁ ହେଲେ ବିଭିନ୍ନ କଥା ଅଛି ଯେ ଆମେ ଭଲ ପାଠ ପଢ଼ିଦେଲେ ଯେ ଆମର କ୍ୟାରିୟର ଗ୍ରୋଥ୍ ହେଇଯିବ, ସେଟା ମୁଁ ଜାଣିବାରେ ବର୍ତ୍ତମାନ 2022 ସରିବ, 23 ହେଲାଣି, ଅପାଠୁଆ ପିଲା ମଧ୍ୟ ଆଜିକାଲି କ୍ୟାରିୟରରେ ମଧ୍ୟ ବହୁତ ଗ୍ରୋଥ୍ କରିଛନ୍ତି। ମୁଁ ପଞ୍ଚମ ଯାକେ ଭଲ ପଢ଼ୁନଥିଲି, ପଞ୍ଚମ ଯାକେ ବି ଗୁଣନ ଶିଖିନଥିଲି। ଏଇଟା ଦିଦି ଆମର ବସିଛନ୍ତି, ଦିଦି ହୁଏତ ଜାଣିନଥିବେ, ମୁଁ ଆଜି ସିକ୍ରେଟଟା କହୁଛି। ଷଷ୍ଠ ଶ୍ରେଣୀରେ ମୁଁ ଗୁଣନ ଶିଖିଥିଲି। ଦିଦି, ଆପଣ ଜାଣିଛନ୍ତି କେବେ? ଦିଦି ଜାଣିନାହାନ୍ତି। କିନ୍ତୁ ଷଷ୍ଠ ଶ୍ରେଣୀରୁ ମୋର କ୍ୟାରିୟର ଗ୍ରୋଥ୍ ହେଇଛି ସାର୍, କାରଣ ଷଷ୍ଠ ସପ୍ତମରେ ମୁଁ ଏଇ ସ୍କୁଲରେ ପ୍ରଥମ 2 ବର୍ଷ ଯାକେ କ୍ଲାସ୍ରେ ଫାଷ୍ଟ ହେଇଛି, କିନ୍ତୁ ପଞ୍ଚମ ଯାକେ ମୋର ପୁରା କ୍ୟାରିୟର ପୁରା ଡାଉନ୍ ଥିଲା। କ୍ୟାରିୟର କହିଲେ ଆମର ଯେଉଁ ପ୍ରଥମ ମୂଳଦୁଆ ହେଉଛି, ସେ ହେଉଛି ଶିକ୍ଷା। ନା ଆମେ ଯାଇ ବିଲରେ କାମ କରିବା ନା ଅଫିସରେ, ଆମର ପ୍ରଥମ କ୍ୟାରିୟର ଯେଉଁମାନେ ଆମେ ବର୍ତ୍ତମାନ ଷ୍ଟୁଡେଣ୍ଟ ରହିଛେ ବା ଛାତ୍ରଛାତ୍ରୀ ରହିଛେ, ଆମର ପ୍ରଥମ କ୍ୟାରିୟର ହେଉଛି ଆମେ କେମିତି ପାଠଟାକୁ ଆଗକୁ ବଢ଼େଇବା। ସମସ୍ତଙ୍କର ପାଠ ହେବ ନାହିଁ। 50 ପିଲା ଗୋଟେ କ୍ଲାସ୍ରେ ଥିବେ, ତା ଦେହରୁ 10ଟା ପିଲା ଭଲ ପଢ଼ୁଥିବେ, ଆଉ 40ଟା ପିଲା ଭଲ ମାର୍କ ରହୁଥିବ। କିନ୍ତୁ ଆମେ ଯାହା ପଢ଼ିଲେ ବା ନ ପଢ଼ିଲେ ସିଏ ଅଲଗା କଥା, କିନ୍ତୁ କ୍ୟାରିୟର ତୁମେ କିଏ ଭଲ ଶିକ୍ଷକ ହେଇପାରେ, କିଏ ଡକ୍ଟର ହେଇପାରେ, କିଏ ଇଞ୍ଜିନିୟର ହେଇପାରେ, କିମ୍ବା କେହି ଭଲ ଚିତ୍ରଶିଳ୍ପୀ ବି ହେଇପାରେ, କିଏ ଭଲ ଗୀତ ଗାଇପାରେ, ସବୁଥିକୁ ନେଇ କ୍ୟାରିୟର ରହିଛି। ପଇସା ସବୁଥିରେ ଅଛି, ତାମାନେ ଯେ ମୂଲ ଲାଗୁଛି ସେ କ'ଣ ପଇସା ଇନକମ୍ କରୁନି? ସବୁଥିରେ ରହିଛି। କିନ୍ତୁ କିଛି ଲୋକ ରହିଛନ୍ତି ତାଙ୍କ କ୍ୟାରିୟର କ୍ଷେତ୍ରରେ ବହୁତ ଉଚ୍ଚରେ ପହଞ୍ଚିଛନ୍ତି। ହୁଏତ ସିଏ ଭଲ ପାଠ ପଢ଼ିଥାନ୍ତୁ ବା ପଢ଼ିନଥା ବା ଆମର ଯେଉଁମାନେ ବର୍ତ୍ତମାନ ହାୟର ସ୍ତରରେ ରହିଛନ୍ତି, ସେମାନେ କ'ଣ ଏତେ ଶିକ୍ଷାଗତ ଯୋଗ୍ୟତା ତାଙ୍କ ପାଖରେ ଅଛି କି? ଅଛି କି ତାଙ୍କ ପାଖରେ ଶିକ୍ଷାଗତ ଯୋଗ୍ୟତା ନାହିଁ, କିନ୍ତୁ ତାଙ୍କ ପାଖରେ କିଛି ନା କିଛି ପଜିଟିଭ୍ ଗୁଣ ରହିଛି, ଯାହାଦ୍ୱାରା ସେ ତାଙ୍କ କ୍ୟାରିୟରକୁ ଗ୍ରୋଥ୍ କରୁଛନ୍ତି। ପ୍ରଥମ କଥା ହେଉଛି, 1 ନମ୍ବର ହେଉଛି ସମ୍ପର୍କ ବା ରିଲେସନସିପ୍। ସମ୍ପର୍କ ଅର୍ଥାତ୍ ମୁଁ ପାଠ ପଢ଼ି ନାହିଁ, କିନ୍ତୁ ମୋର ସାର୍ଙ୍କ ସହିତ ଭଲ ସମ୍ପର୍କ ଅଛି, ଦିଦିଙ୍କ ସହିତ ଭଲ ସମ୍ପର୍କ ଅଛି, ସେଠାରେ ପୂର୍ଣ୍ଣ ସହିତ ସମ୍ପର୍କ ରହିଛି। ମୁଁ ଯଦି ତାକୁ କିଛି ରିକ୍ୱେଷ୍ଟ କରୁଛି, ମୁଁ କାମଧନ୍ଦା ପାଉନି, ସେ ମୋତେ କେଉଁଠି ରଖେଇ ଦେଇପାରେ ବା ସାର୍ ତାଙ୍କ ରେଫରେନ୍ସରେ ମୋତେ କେଉଁଠି ରଖେଇ ଦେଇପାରନ୍ତି। ମୋର ଗାଁ ଗହଳି ଲୋକମାନଙ୍କ ସହିତ ଭଲ ସମ୍ପର୍କ ରହିଛି, ବନ୍ଧୁତା ରହିଛି, ସାମାଜିକ ସମ୍ପର୍କ, ଭାଇଚାରା ସମ୍ପର୍କ, ତା ଗାଁ ହେଉ ବା ସହର ହେଉ, ସମ୍ପର୍କ ଯାହାର ଯେତେ ମଜବୁତ ରହିଛି, ଗୋଟେ ବେପାରୀ ଭାଇ କଷ୍ଟମର ସହିତ ବା ଗ୍ରାହକଙ୍କ ସହିତ ତାର ଯଦି ଭଲ ସମ୍ପର୍କ ରହିଛି, ଜାଣିବ ଯେ ସେ ତା ବେପାରରେ ଗ୍ରୋଥ୍ କରିବ। ଯଦି ଗୋଟେ ଗ୍ରାହକ ଆସୁଛି, ତାକୁ ତୁ ତା ବେ ବା କହୁଛି, ବା ସେ ଗ୍ରାହକ କହୁଛି 2 ଟଙ୍କା ମୁଁ କମେଇକିରି ଦେବି, କିନ୍ତୁ ସେ ତାକୁ ଛାଡ଼ୁନି, ସେଠାରେ କ'ଣ ସମ୍ପର୍କ ତାର ନେଗେଟିଭ୍ ଆଡ଼କୁ ଯାଉଛି, ଯାହାଫଳରେ ତାର କ୍ୟାରିୟର ସେଠି ଗ୍ରୋଥ୍ ହେଉନି। ତେଣୁ ପ୍ରଥମ କଥା ହେଉଛି, ଆପଣ ଯାହା ପାଠ ପଢ଼ନ୍ତୁ ବା ନ ପଢ଼ନ୍ତୁ, କ୍ୟାରିୟର ଗ୍ରୋଥ୍ ପ୍ରଥମ ହେଉଛି ସମ୍ପର୍କ ବଢ଼ାନ୍ତୁ। ବୁଝିଲେ? ସମ୍ପର୍କ ବଢ଼ାନ୍ତୁ। ଏଠି ପାଠର କିଛି ଗୁରୁତ୍ୱ ମୁଁ କହୁନାହିଁ। ଦ୍ୱିତୀୟ କଥା ହେଉଛି ଆପଣଙ୍କର ବିଶ୍ୱାସ। ଦ୍ୱିତୀୟ ହେଉଛି ବିଶ୍ୱାସ ବା ବିଲିଭ୍। ମୁଁ ଯାହା କରୁଛି, ମୁଁ ଏଇଖିଣା ଯେଉଁ କାମ କରୁଛି, ମୋର ଯଦି ସେ କାମ ଉପରେ ଫେଥ୍ ନାହିଁ, ବିଶ୍ୱାସ ନାହିଁ, ମୁଁ ଆଗକୁ ବଢ଼ିପାରିବି ନାହିଁ। ମୁଁ ଯଦି ଭୟରେ ରହିଗଲି ଯେ ମୋତେ କିଏ ସାର୍ ଦୁଇ ପଦ କହିବେ କି ବାଡ଼େଇବେ କି, ମୁଁ ଡରିଗଲି, ତାହେଲେ ମୁଁ ଆଉ ମୋ ନିଜ ଫିଲ୍ଡରେ ଆଗକୁ ଯାଇପାରିବି ନାହିଁ। ତାର ତ ତୁମେ ଯେଉଁ କାମ କରୁଛ, ଯାହା ବି କର, ବିଲରେ ହଳ ବୁଲାଅ, ଯଦି ନିଜ ଉପରେ ଫେଥ୍ ନଥିବ, କାଳେ ବଳଦ ଗୋଡ଼ରେ ସେ ଲାଗିଯିବ, ଆଘାତ ହେଇଯିବ, ଡର ଭୟ। ଯେପର୍ଯ୍ୟନ୍ତ ଆପଣଙ୍କ ଭିତରେ ଭୟ ରହିଛି, ତାହେଲେ ଆପଣ ନିଜ କ୍ୟାରିୟରରେ ଗ୍ରୋଥ୍ କରିପାରିବେ ନାହିଁ। ତେଣୁ ପ୍ରଥମେ ନିଜକୁ ଆପଣ ବିଶ୍ୱାସ କରନ୍ତୁ, ମୋ ପାଖରେ ଦକ୍ଷତା ଅଛି, ମୁଁ କରିପାରିବି। ଇଏ ଦ୍ୱିତୀୟ ପଏଣ୍ଟ ଗଲା। ତୃତୀୟ ବେଶୀ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଟାଇମ୍ ମ୍ୟାନେଜମେଣ୍ଟ ବା ପଙ୍କ୍ଚୁଆଲିଟି।
ଟାଇମ୍ ମ୍ୟାନେଜମେଣ୍ଟ ବା ପଙ୍କ୍ଚୁଆଲିଟି ଆମେ ଯେଉଁଟା କହିବା, ଟାଇମ୍ ମ୍ୟାନେଜମେଣ୍ଟ ଅର୍ଥ ଯେ ଆମେ ଯେଉଁ କାମଟା ଯେଉଁ ସମୟରେ କରିବା କଥା, ସେ କାମ ଅନେକ ସମୟରେ ଆମେ କରୁନାହିଁ। ଆଜି କାମକୁ କାଲିକୁ ଆମେ ପେଣ୍ଡିଂ କରିଦେଉ। ପ୍ରତ୍ୟେକ ଆପଣ ଦେଖନ୍ତୁ, ଧରନ୍ତୁ ମୁଁ ସକାଳୁ ଉଠି ମୋର ଟ୍ୟାସ୍କ ଦିଆହେଇଛି ପାଠ ପଢ଼ିବା ପାଇଁ ଯେ ଏଇ ସାହିତ୍ୟଟାକୁ ମୁଁ ସରେଇବି, କିନ୍ତୁ ବୁଲାବୁଲି କଲି, ତାକୁ କାଲିକି ରଖିଲି। ହୁଏତ କାଲିର ଆଜି ଯେଉଁ ଟ୍ୟୁସନରେ ପାଠ ଦିଆହେଲା ବା ସ୍କୁଲରେ, କାଲିକି ଦୁଇ ଗୁଣ ହେଇଯିବ। ମୁଁ ତାକୁ ପ୍ରପର ଟାଇମ୍ରେ ସାରିପାରିଲି ନାହିଁ। ବା ମୋର ଯେଉଁ ଅଫିସର କାମ ରହିଛି ବା ମୋର ଘରୋଇ କାମ ରହିଛି, ବିଲବାଡ଼ି କାମ ରହିଛି, ମୁଁ ଚାଷବାସ କରୁଛି, ଆଜି ମଞ୍ଜିଟି ବୁଣିଥାନ୍ତି, ଆଜି ବୁଣିଲିନି, ଏ ଯିବା ଟିକେ ବସିବା, ଗପସପ କରିବା, ତାସ ଖେଳିବା, ସେଥିରେ ମୋ ସମୟ ଗୁଡ଼ିକ ନଷ୍ଟ କରିଦେଲି।
ସେଇଥିପାଇଁ ତ ଇଂରାଜୀରେ କୁହାହେଇଛି, "Time and tide can never wait."
କାରଣ ସମୟ କାହାକୁ ଅପେକ୍ଷା କରେ ନାହିଁ। ଆଉ ଯିଏ ପ୍ରକୃତରେ ସମୟକୁ ନ ବୁଝିପାରିଛି, ତାହେଲେ ସିଏ କେବେ ଆଗକୁ ବଢ଼ିପାରିବ ନାହିଁ। ମୋର ସକାଳ 6ଟାରୁ ମୁଁ ଉଠିବି, ରାତି 9ଟା ଯାକେ କାମ ହେଉଛି। ତାରି ଭିତରେ ମୁଁ ପାଞ୍ଚ ପ୍ରକାର କାମ କରୁଛି। ୟୁଟ୍ୟୁବରେ ଦୁଇଟା ଚ୍ୟାନେଲକୁ ମ୍ୟାନେଜ କରୁଛି, ଏକୁଟିଆ ଲୋକ, ମୋ ପାଖରେ କେହି ନାହାନ୍ତି। କ'ଣ ଟପିକ୍ ହେବ, କ'ଣ ସ୍କ୍ରିପ୍ଟ ଲେଖା, ମୁଁ ଏକୁଟିଆ କରୁଛି। ତା ବାଦେ ଲୋକ ଆସୁଛନ୍ତି ଘରକୁ, ତାଙ୍କ କାମ କରୁଛି, ପିଲାଙ୍କୁ ପଢ଼ଉଛି, ଘର କାମ ବି ତା ଦେହରେ ରହିଛି ବିଭିନ୍ନ ପ୍ରକାର। କେମିତି ହେଉଛି? ତାର ତ ମୁଁ ଟାଇମ୍ ମ୍ୟାନେଜମେଣ୍ଟ କରୁଛି ବୋଲି ହେଉଛି, ନହେଲେ ନାହିଁ ତୁମର ପେସେନ୍ସ ରହିବନି, ଗୋଟେ ଯୋଡ଼େ କାମ ମୁଣ୍ଡ ପୁରା ବୁଲେଇ ପଡ଼ିବ। ଇଏ ଗଲା, ବୁଝିଲେ? ତେଣୁ ଟାଇମ୍ରେ ଆମେ କରିବା ପ୍ରତ୍ୟେକ କାର୍ଯ୍ୟ। ଆଉ ଗୋଟେ ହେଉଛି ହାର୍ଡ଼ୱାର୍କ। ହାର୍ଡ଼ୱାର୍କ ତା ଅର୍ଥ ଆମର ପରିଶ୍ରମ ନଥିବ। ଆମେ ସବୁବେଳେ ଯଦି ଭାବିବା ଯେ ଆମ ବାପା କୋଟି କୋଟି ଟଙ୍କା ରଖିଛନ୍ତି ଯେ ଆମକୁ ସଫଳତା ମିଳିଯିବ ଭବିଷ୍ୟତ ଜୀବନରେ, ସେଇଟା ଭୁଲ ଧାରଣା। ଯଦି ଆମର ଶରୀର ରୋଗଗ୍ରସ୍ତ ହେଇଗଲା, ଆମେ ଆଜି କ୍ୟାନ୍ସରରେ ପଡ଼ିଗଲେ କିମ୍ବା କୌଣସି ଗୁରୁତର ରୋଗ ଯଦି ଶରୀର ହେଇଗଲା, ଆପଣଙ୍କର ଜୀବନ ସେଇଠୁ ମୂଲ୍ୟହୀନ ହେଇଗଲା। ଏଇଟା ମନେ ରଖନ୍ତୁ ନା। ଆମେ ଯେଉଁ କାମଟା କରୁଛେ, ଆମକୁ ସଫଳତା ମିଳୁ ବା ନ ମିଳୁ, ଆମେ ଶେଷ ପର୍ଯ୍ୟନ୍ତ ଟ୍ରାଏ କରିବା। ବୁଝୁଛ ନା ନାହିଁ? ଧରନ୍ତୁ ଗୋଟେ ବନ୍ୟା ହେଉଛି, ଗୋଟେ ଲୋକ ବିପଦରେ ପଡ଼ିଛି, ସେ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିବ ଯେ ମୁଁ କିପରି ଯାଇକରି ଭାସି ଯାଉଛି, କୂଳରେ ପହଞ୍ଚିବି। ଯଦି ସେ ଚେଷ୍ଟା ନ କରିବ, ହୁଏତ ମରିଯାଇପାରେ କିମ୍ବା ବଞ୍ଚି ଯାଇପାରେ, ଦୁଇଟା କଥା। ଆପଣ ଆଜି ଯେଉଁ କାମଟା କରୁଛନ୍ତି, ଆପଣଙ୍କୁ ସକ୍ସେସ୍ ମିଳିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି କି ସାର୍? କ'ଣ ମିଳିବ? କିଛି ଗ୍ୟାରେଣ୍ଟି କିଛି ନାହିଁ। କିନ୍ତୁ ଆମେ ନିତ୍ୟଦିନ ତାକୁ ପରିଶ୍ରମ କରିବା ଯେ ପାଇବା ପାଇଁ। ଆଉ କର୍ମଟା କେବେ ବୃଥା ହୁଏ ନା। ହୁଏତ ଆଜି ମୋତେ ନ ମିଳିପାରେ।
3 ନମ୍ବର ପଏଣ୍ଟ ବିଶ୍ୱାସ। ଆମେ ବିଶ୍ୱାସ ଅଛି ନା କରିପାରିବା, କିନ୍ତୁ ଆମକୁ କରିବାକୁ ପଡ଼ିବ।
ଆଜ୍ଞା, ଇଏ ହେଲା ଗୋଟେ ପଏଣ୍ଟ, ହାର୍ଡ଼ୱାର୍କ। ତା ଅର୍ଥ ଆମକୁ ସଫଳତା ଫଳ ମିଳୁ କି ନ ମିଳୁ, ଆମେ ଡେଲି ସେଥିରେ ଲାଗିବା, ଯେଉଁଟା ଆପଣଙ୍କୁ ଭଲ ଲାଗୁଛି। ବୁଝିଲେ? ମୋତେ ମାଛ ଖାଇବା ପାଇଁ ଭଲ ଲାଗୁଛି, ମାଛ ଖାଇବି। ମୋତେ ସାହିତ୍ୟ ପଢ଼ିବା ପାଇଁ ଭଲ ଲାଗୁଛି, ମୁଁ ସାହିତ୍ୟ ପଢ଼ିବି। ମୋତେ ଅଙ୍କ କରିବା ପାଇଁ ଭଲ ଲାଗୁଛି, ତା ଦେହରେ ବି ସ୍କୋପ୍ ରହିଛି। ମୋତେ ଗୀତ ଗାଇବା ପାଇଁ ଭଲ ଲାଗୁଛି, ମୁଁ ଗୀତ ଗାଇବି। ତା ମାନେ ନୁହେଁ ଯେ ସାର୍ ମୋତେ କହୁଛନ୍ତି, "ଗୌରାଙ୍ଗ, ତୁ ଡାକ୍ତର ହ", ମୋର ଇଚ୍ଛା ନାହିଁ। ସାର୍ କହିଦେଲେ ବୋଲି କ'ଣ ସାର୍ ମୋ କର୍ମଟାକୁ କରିବେ କି? ସାର୍ କରିବେ ନାହିଁ। ସାର୍ ମୋତେ ଆଡ଼ଭାଇସ୍ ଦେବେ, ଏଇଟା ଭଲ ମନ୍ଦ, କିନ୍ତୁ କରିଲା ଲୋକ କିଏ? ମୁଁ ନା। କରିଲା ଲୋକ ହେଉଛି ମୁଁ। ମୁଁ କରିବି। ତମ ଚାରିପାଖରେ ଯେତେ ଲୋକ ଅଛନ୍ତି, ସମସ୍ତେ ଉପଦେଶ ଦେବେ, କିନ୍ତୁ କରିବ କିଏ? ସେ ବ୍ୟକ୍ତି ହେଉଛି ମୁଁ। ମୋର ଯଦି ଇଚ୍ଛା ଆଗ୍ରହ ନାହିଁ, ମୋ ଘର ଲୋକ କହୁଛନ୍ତି ମୁଁ ଇଞ୍ଜିନିୟର ହେବି, ଡକ୍ଟର ହେବି, ମୋର ଇଚ୍ଛା ନାହିଁ, ମୁଁ ମୋର ଚିତ୍ର ଆଙ୍କିବାର ଇଚ୍ଛା ଅଛି। ବୁଝିଲେ? ତା ଅର୍ଥ ମୋର ଯେଉଁଥିରେ ଇଚ୍ଛା ଆଗ୍ରହ ରହିଛି, ମୁଁ ସେଇଥିରେ ଲାଗିବି ନିତ୍ୟଦିନ। ବେଳେବେଳେ ଅଭାବ ଅନାଟନରେ ଆମେ ଆମର ଇଚ୍ଛା ଶକ୍ତିଟାକୁ ହରାଇ ଦେଇଥାଉ। ଆମେ ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା କଥା ପହଞ୍ଚି ପାରୁନାହିଁ। ତାକୁ ଆମେ ନଜରରେ ରଖି ଆଗକୁ ବଢ଼ିବା। ଆମର କେତେ ଫାଇନାନ୍ସିଆଲ ଷ୍ଟାଟସ୍ ରହିଛି, ଆମେ କେଉଁଥିରେ ଯାଇପାରିବା। ଆଉ ଗୋଟେ ପଏଣ୍ଟ ହେଉଛି, ଏଇଟା ହେଉଛି ମେନ୍ ପଏଣ୍ଟ ହେଉଛି ଈଶ୍ୱର ବିଶ୍ୱାସ। ଈଶ୍ୱର ବିଶ୍ୱାସ ଏଇଟା ମୁଖ୍ୟ। ଈଶ୍ୱର ବିଶ୍ୱାସ କହିଲେ ଯେ ଆମେ ସବୁଦିନ ଭଜନ କୀର୍ତ୍ତନ କରିବା, ଯେ ଠାକୁର ପୂଜା କରିବା, ସେଟା ମୁଁ କହୁନାହିଁ। ଈଶ୍ୱର ଏଠି ସାରେ ବସୁଛନ୍ତି, ଗୁରୁଜନ ବସୁଛନ୍ତି, ତାଙ୍କୁ ସମ୍ମାନ ଜଣାଇବା। ଘରେ ବାପା ମା ଅଛନ୍ତି, ବଡ଼ ଭାଇ ଅଛନ୍ତି, ବିଭିନ୍ନ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ଛୁଆଟି ବି ଅଛି, ତାକୁ ବି ସମ୍ମାନ ଦେଖେଇବା, କେତେବେଳେ ମଜାଳିଆ କଥା ହେବା। ତେଣୁ ଈଶ୍ୱର ବିଶ୍ୱାସ, ଯଦି ଜଣଙ୍କ ପାଖରେ ଭକ୍ତି ଭାବନା ନଥିବ, ଆମେ ଅଫିସରେ ଆଜି କାମ କରୁଛେ, ଆମର ସିନିୟର ମାନେ ଅଛନ୍ତି, ତେଣୁ ତାଙ୍କ ସହିତ ଆମର ଯଦି ରିଲେସନ୍ ଭଲ ନ ରହିଲା, ଆମେ ଆଉ ଉପରକୁ ଉଠିପାରିବା ନାହିଁ। ସେଥିରେ ତଳ ପିଲାଟାକୁ ଉପରକୁ ନେବ, ଏ ପିଲାଟା ଭଲ ନୁହଁ, ତାର ଯେତେ ଭଲ ପରଫର୍ମାନ୍ସ ଥାଉ କେବେ ବି ନେବନି। ପ୍ରାକ୍ଟିକାଲି ଦେଖନ୍ତୁ ସାର୍, ଠିକ୍ ନା ନାହିଁ ସାର୍? ଗୋଟେ ଭଲ ପରଫର୍ମାନ୍ସ ନାହିଁ ଗୋଟେ ପିଲାର ସେଇ କମ୍ପାନୀରେ, ମୋ ଏକ୍ସପିରିଏନ୍ସ ମୁଁ କହୁଛି, କିନ୍ତୁ ତାର ସମସ୍ତଙ୍କ ସହିତ କଥାବାର୍ତ୍ତା ବ୍ୟବହାର ଭଲ ଅଛି, କିନ୍ତୁ ଭଲ କାମ କରିପାରୁନି, କିନ୍ତୁ ସେ ପିଲା ପୋଜିସନ୍ ତାର ଗ୍ରୋଥ୍ ହେଉଛି। କେଉଁଥିପାଇଁ ନା ସେ ସମସ୍ତଙ୍କ ସହିତ ଗୋଟେ ଭଲ ରିଲେସନସିପ୍ରେ ରଖିଛି ଏବଂ ସିନିୟରମାନଙ୍କୁ ରେସପେକ୍ଟ ଦେଉଛି। ତାର ତ ଈଶ୍ୱର ବିଶ୍ୱାସ କହିଲେ ଅନ୍ୟମାନଙ୍କୁ ଆପଣ ରେସପେକ୍ଟ ଦିଅନ୍ତୁ। ଚାରି ପାଞ୍ଚଟି ପଏଣ୍ଟରୁ ଯାହାର ତିନି ଚାରିଟା ପଏଣ୍ଟ ପୁରା ଆକ୍ଟିଭ ଥିବ, ସେ ପିଲା କେବେ ପଛକୁ ଫେରିବ ନାହିଁ। ପ୍ରାକ୍ଟିକାଲ ଦେଖନ୍ତୁ ଲାଇଫରେ।
ଖାଲି ଶୁଣିଦେଲେ ହେବନି।
ଆମେ ଗ୍ରହଣ କରିବା। ଆମେ ସେ ଯେଉଁ ପଏଣ୍ଟ ଆମେ କହୁଛୁ ଯେ ଈଶ୍ୱର ବିଶ୍ୱାସ, ଆମେ ଗୋଟେ ଓଡ଼ିଆରେ କୁହାଯାଏ ବିଶ୍ୱାସ ମିଳନ୍ତି ହରି। ଅର୍ଥାତ୍ ବିଶ୍ୱାସ ଅଛି ମାନେ ହରି ମିଳିବ। ହରି ଅର୍ଥ ଆମ କର୍ମ ସମ୍ପାଦନ ଆମେ ଯେଉଁଠି କରୁଛୁ, ସେ ଯେଉଁ କାମ ଆମେ ଯାଉ, ପରୀକ୍ଷାକୁ ଯାଉ, ଆମେ ଯେ ଖାଲି ଠାକୁରଙ୍କୁ ଡାକିଦେଲେ ହେବନି। ଆମେ ଠାକୁରଙ୍କୁ ଡାକିବା, ତା ସହିତ ପଢ଼ିବାକୁ ପଡ଼ିବ। ନ ପଢ଼ିଲେ ତମେ ପାସ୍ କରିପାରିବେନି। ଖାଲି ରାତି ସାରା ଶୋଇକି ହରି ହରି କହିକି ପରୀକ୍ଷା କଲେ ପାସ୍ କରିପାରିବେନି।
ପିଲାମାନେ ଆପଣ ଦେଖୁଥିବେ, ପରୀକ୍ଷା ବେଳେ ପାଠ ପଢ଼ୁନଥିବେ, କଳସଟି ବସେଇକିରି ଯିବେ। ମୋ ଏକ୍ସପିରିଏନ୍ସ ମୁଁ କହୁଛି ଦିଦି, ନା କ'ଣ କଳସ ବସେଇକିରି ପାଠ ସାଠ କିଛି ନଥିବ ଠିକ୍।
ବସୁ, ଠାକୁରଙ୍କ ପାଖରେ, ଶିବଙ୍କ ପାଖରେ କ୍ଷୀର ଢାଳନ୍ତୁ, ପୂଜା କରନ୍ତୁ, ତା ସହିତ ଦୃଢ଼ ବିଶ୍ୱାସ।
ବିଶ୍ୱାସ।
ପରିଶ୍ରମ କଲେ କିଛି ହେବନି। ତେଣୁ ଯିଏ ଯୋଉ ଷ୍ଟେଜ ଯାଇଛି, ସିଏ ତାକୁ କେତେ ସଂଘର୍ଷ କରି, କେତେ ଲଢ଼ି ସେ ଆଗକୁ ଆସିଛି।
ଆଉ ଲାଷ୍ଟରେ ଗୋଟିଏ ପଏଣ୍ଟ କହିବି ଯେ ଆମେ ଆଜି ତ ଏକଜୁଟ ହେଇଛେ ସାଙ୍ଗସାଥି, ବହୁତ ଭଲ ଲାଗୁଛି। ନୂଆ ବର୍ଷ ବି ଆସିଯାଉଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଶେଷରେ ଆମେ ଯେତେବେଳେ ଉପରକୁ ଉଠିବା, ଆମ ପଛରେ ଅନେକ ପିମ୍ପୁଡ଼ି ପଡ଼ିଯିବେ, ଏଇଟା ମନେ ରଖିବ। ଯିଏ ଯେତେ ଉପରକୁ ଉଠିବ, ତା ପଛରେ ଅନେକ ଲୋକ ପହଞ୍ଚିବେ ତାକୁ ଗୋଡ଼ ଟାଣିବା ପାଇଁ, ନେଗେଟିଭ୍ ମନ୍ତବ୍ୟ ଦେବା ପାଇଁ, କେମିତି ସେ ଲୋକଟା ତଳକୁ ଖସୁ। ମୋ ଘର ପାଖରେ ଦିତାଲା କୋଠା କିଏ କରିଛି, ମୁଁ ଦେଖିକିରି ତାକୁ ଈର୍ଷା କରୁଛି, ତାର ଭାଙ୍ଗିଯାଆନ୍ତା କି କ'ଣ ହେଇଯାନ୍ତା ଏଇଟା। ତେଣୁ ଏଟାକୁ କେବେ ଆପଣ ନଜର କରିବେ ନାହିଁ। ଯଦି ନଜର କରିବେ, ଆପଣଙ୍କର ଡାଉନଫଲ୍ ସେଠୁ ହେବ। ନେଗେଟିଭ୍ ମନ୍ତବ୍ୟ ଦେଇ ଆପଣଙ୍କୁ ହାରାସମେଣ୍ଟ କରାଇବେ, ଏମିତି ସମୟ ଆପଣଙ୍କର ଆସିବ, ମନେ ରଖିବେ। ସେଇଟାକୁ ସବୁବେଳେ ଜଗିବେ, କିଏ କ'ଣ କହୁଛି ନ କହୁ, ମୋ କାମ ତ ମୁଁ କରୁଛି, ଆଉ କ'ଣ, ବୁଝିଲେ? ଆଉ ସବୁବେଳେ କିଛି ଲୋକ ଆପଣଙ୍କ ପଛରେ ଭଲରେ ରହିବେ, କିଛି ଲୋକ ଖରାପ ରହିବେ। କେବେ ବି 100ରୁ 100 ଲୋକ ଆପଣଙ୍କ ଜୀବନରେ ସୁଖ ଭରିବେ ନାହିଁ। ଆପଣ ଘର ପରିବାର ଦେଖନ୍ତୁ, ଘରେ ସମସ୍ତ ଲୋକ ଆପଣଙ୍କୁ ଭଲ ପାଆନ୍ତି ନାହିଁ। କେହି ନା କେହି ଲୋକ ଅଛନ୍ତି ସାର୍, ଠିକ୍ ନା ନାହିଁ ଦିଦି? ଘରେ ସମସ୍ତେ କେବେ ଆପଣଙ୍କୁ ଭଲ ପାଉନଥିବେ। ଉପରୁଆ ଭଲ ପାଉଥିବେ, ଆନ୍ତରିକ ଭଲ ପାଇବା ନଥିବ। ଏଇଟା ପରୀକ୍ଷା କରି ଆପଣ ଦେଖନ୍ତୁ ସମସ୍ତଙ୍କ ଘରେ, ନିରାଟ ସତ୍ୟ କଥା। ତେଣୁ ଘରେ ତ ଏମିତି ଶତ୍ରୁ ରହିଛନ୍ତି, ତାରେ ବାହାରେ କେତେ ଶତ୍ରୁ ରହିଛନ୍ତି ଆମର। ତେଣୁ ଆମର କ୍ୟାରିୟର ଗ୍ରୋଥ୍ କରିବାକୁ ହେଲେ କିଏ କ'ଣ କହୁଛି ନ କହୁଛି ସେ କଥା ନାହିଁ। ମୋ ଲକ୍ଷ୍ୟ ମୁଁ ସ୍ଥିର କରିଛି, ଏଇ ଜାଗାରେ ପହଞ୍ଚି ମୋତେ ଯେଉଁଟା ଭଲ ଲାଗୁଛି, ତେଣୁ ମୁଁ ସେଇ କାମ କରିବି, ଯେତେ ପ୍ରକାର ବାଧା ପ୍ରତିବନ୍ଧକ ଆସୁ।
ଭଲ ଲାଗିଲା। କ'ଣ ଖିଆପିଆ ସରିଲାଣି?
ଆଜ୍ଞା।
ପିଲାମାନେ ବସିଲେ ଟିକେ, ଆଜି ଆଲୋଚନା ନା, ଆଜି ବଡ଼ ଦିନଟା, ଆନନ୍ଦର ଦିନ। ଟିକେ ଆନନ୍ଦ ହେଲେ ଖୁସି ଲାଗିବ ତ, ଟିକେ ଆଲୋଚନାଟା ବି ଭଲ ହେଲା। ଆଉ ସେମାନେ ବହୁତ ଆନନ୍ଦରେ ଆସି ପହଞ୍ଚିନି, କାର୍ଯ୍ୟକ୍ରମଟି ରହିଛି। ଆଉ ସେମାନଙ୍କର ଟିକେ କାର୍ଯ୍ୟକ୍ରମକୁ ଆମେ
ଏଇଠି ଆମେ ସାରିବା, ଯେ ଯାହା ଯାହା ଘରକୁ ଯିବା। ଆଉ ପୁଣି ଭୋଜି ଭାତ ଆର ବର୍ଷ ପୁଣି ଗୋଟେ ଆୟୋଜନ।
ସମସ୍ତଙ୍କୁ ଧନ୍ୟବାଦ ଆଜିର କାର୍ଯ୍ୟକ୍ରମ ପାଇଁ।
ଯାହା ବେଶୀ ପୂର୍ଣ୍ଣଚନ୍ଦ୍ରକୁ ଦିଆଯିବ ଆଉ।
ହଁ, ପୂର୍ଣ୍ଣଚନ୍ଦ୍ର ମୁଖ୍ୟ ଆୟୋଜକ।
କ'ଣ କି ବାଡ଼ିଆ ବାଡ଼ଉଛି, ଗଳେଇକିରି ଲିଟିଲ୍ ପକେଇକିରି ବି ତୁ ଖେଳିପାରୁନୁ। ସୋନା ହେଉଛି ନଟ ଭଉଣୀ କିପର, ଧନ ବ୍ୟାଟ୍ସମ୍ୟାନ୍, ଆମର ଲିଟିଲ୍ ଏପରେ ବୋଲର। ପକା ଲିଟିଲ୍, ବୋଲିଂ କର। ହାତ ବୁଲେ, ହଁ ଗଲା। ବୋଲର ରେଡି ବର୍ତ୍ତମାନ। ଲିଟିଲ୍ ବର୍ତ୍ତମାନ ସ୍ପିନ୍ ବୋଲିଂ କରିବେ। ପକା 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 ପକା। ଖେଳ ଚାଲିଛି ତାଙ୍କର ଛୁଟିରେ। ବ୍ୟାଟ୍ସମ୍ୟାନ୍ ବାଡ଼େଇ ପାରିଲେନି ବଲ୍ଟି, ବର୍ତ୍ତମାନ ବାଉଣ୍ଡ୍ରି ବାହାରକୁ ଚାଲିଯାଇ 4 ରନ୍ ବାଇରେ ହେଇଯାଇଛି। ପକେଇଲେ, ହଁ, ପୁଣି ବାଡ଼େଇଛନ୍ତି ଧନ। ଲିଟିଲ୍ ତାକୁ ଧରିଛନ୍ତି। ଦେଖାଯାଉ ଦେଖାଯାଉ ଦେଖାଯାଉ। ଏ ବର୍ତ୍ତମାନ ଚୌକାଟେ ମାରି ଦେଇଛନ୍ତି ଧନ। ଦେଖାଯାଉ ଦେଖାଯାଉ ଦେଖା, ହଁ, ଏଇଟା ପୁରା 4 ହେଇଗଲା। ଦେଖାଯାଉ ଝୁଅ, ଆଉ ଟିକେ ଭଲ କିନି ପକା, ଧନ ଯଦି ନ ବାଡ଼େଇ ପାରିବ। କଡ଼େଇ ଏଇଟା ବାଡ଼େଇ ପାରିବନି। ବଲ୍ଟା ବର୍ତ୍ତମାନ 22 ରନ୍ ହେଇଯାଇଛି, ବାଉଣ୍ଡ୍ରି ବାହାରକୁ ଚାଲିଯାଇଛି, 4 ରନ୍। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ମଧ୍ୟରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।